ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ପକ୍ଷୀଙ୍କ ରଙ୍ଗ ଖେଳ ଗପ ଶୁଣିଥିଲେ। ଆଜି ଆମେ ସ୍ତର 3ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ନନ୍ଦନ ବିରିୟାନୀ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ଅଟକାଇ ପିଲାକୁ ନିଜେ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ଶୁଣିବା। ନନ୍ଦନ ସିଂହ ବଣରେ ଗୋଟିଏ ହୋଟେଲ କରିବାକୁ ମନ ବଳାଇଲା। ଏଣୁ ସେ କୋକିଶିଆଳ ସହ ମିଶି ହୋଟେଲ ଆରମ୍ଭ କଲା। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ପ୍ରଥମେ ବିରିୟାନୀ ପ୍ରସ୍ତୁତ କରିବାକୁ ସ୍ଥିର କଲା। ଜାଗା ଜାଗାରେ ବିରିୟାନୀର ପୋଷ୍ଟର ମରାଗଲା। ପୋଷ୍ଟରରେ ଲେଖାଥିଲା, ଖାଦ୍ୟ ବରାଦ କରିବାର ଅଧଘଣ୍ଟା ମଧ୍ୟରେ ଯଦି ବିରିୟାନୀ ଡେଲିଭରି ଦିଆ ନଯାଏ କି ଖାଦ୍ୟ ଖରାପ ହୋଇଯାଏ, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦିଆଯିବ। ଏଥର ବଣର ପଶୁମାନେ ଫୋନ୍ କରି ବିରିୟାନୀ ମଗାଇଲେ। କୋକିଶିଆଳ ଠିକ୍ ସମୟରେ ବାଇକ୍ରେ ଯାଇ ବିରିୟାନୀ ନେଇ ଆସିଲା। ବିରିୟାନୀରେ ବ୍ୟବହୃତ ହେଉଥିବା ତାଜା ମାଂସ, ବଡ଼ ବଡ଼ ଅରୁଆ ଚାଉଳ ଏବଂ ନାନା ପ୍ରକାରର ମସଲା କିଛି ଦିନରେ ନନ୍ଦନ ବିରିୟାନୀକୁ ଜଙ୍ଗଲରେ ଖ୍ୟାତି ଆଣିଦେଲା। ସେଇ ବଣରେ ଭାଲୁଟିଏ ରହୁଥିଲା। ସେ ମାଗଣାରେ ବିରିୟାନୀ ଖାଇବାକୁ ଯୋଜନା କଲା। ଏଣୁ କୋକିଶିଆଳ ବିରିୟାନୀ ନେଇ ଯାଉଥିବା ବାଟରେ ସେ କଣ୍ଟା ବିଛାଇ ଦେଲା। ଫଳରେ କୋକିଶିଆଳର ଗାଡ଼ି ଲିକ୍ ହୋଇଗଲା। ଭାଲୁ ପାଖରେ ବିରିୟାନୀ ଡେରିରେ ପହଞ୍ଚିଲା। ସର୍ତ୍ତ ମୁତାବକ ତାକୁ ବିରିୟାନୀ ମାଗଣାରେ ମିଳିଲା। ଭାଲୁ ମଝିରେ ମଝିରେ ଏମିତି କପଟ କରି ମାଗଣା ବିରିୟାନୀର ମଜା ଉଠାଉଥିଲା। ଗଛ ଡାଳରେ ଥିବା ମାଙ୍କଡ଼ ଏସବୁ କଥା ଦେଖୁଥିଲା। ତେଣୁ ସେ ଏ ବିଷୟରେ କୋକିଶିଆଳକୁ କହିଲା। ଭାଲୁକୁ ପାନେ ଦେବା ପାଇଁ କୋକିଶିଆଳ ସୁଯୋଗ ଅପେକ୍ଷାରେ ରହିଲା। ଆଉ ଥରେ ଭାଲୁ ବିରିୟାନୀ ବରାଦ କଲା। ଏଥର କୋକିଶିଆଳ ବାଟରେ ବିରିୟାନୀରୁ ସବୁ ମାଂସ ଖାଇଦେଲା। ଭାତରେ ଗୋଡ଼ି ମିଶାଇ ବହୁତ ଡେରିରେ ପହଞ୍ଚିଲା। ସେତେବେଳକୁ ଭାଲୁ ଭୋକରେ ଆଉଟୁ ପାଉଟୁ। ଭାଲୁ ବିରିୟାନୀ ଦେଖି ଖୁସିରେ ଯେମିତି ଖାଇଛି, ତା ଦାନ୍ତ ଗୁଡ଼ିକ କଡ଼ମଡ଼ ହୋଇ ଭାଙ୍ଗିଗଲା। ସେ ଜୀବନ ବିକଳରେ ଧାଇଁଲା ଯେ ଧାଇଁଲା। ଆମର ନନ୍ଦନ ବିରିୟାନୀ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରନ୍ତୁ। ତୁମେ କୋକିଶିଆଳ ଜାଗାରେ ଥିଲେ ଭାଲୁକୁ କିପରି ପାଣି ଦେଇଥାନ୍ତ? ଏହି ଗପରୁ କ'ଣ ଶିଖିଲ? ଆଜି ଆମେ ନନ୍ଦନ ବିରିୟାନୀ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।